ଦୀର୍ଘ 5 କିଲୋମିଟର ମାଟି ଏବଂ ଦୁର୍ଗମ ରାସ୍ତାରେ ଚାଲିଲେ ଆଠମଲ୍ଲିକ ବିଧାୟକ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବିଧାୟକ ରମେଶ ସାଏ ଲୋକଙ୍କ ଅସୁବିଧା ବୁଝିବା ପାଇଁ 5 କିଲୋମିଟର ବାଟ ଚାଲିଲେ। ପ୍ରବଳ ଖରାକୁ ଖାତିର ନକରି ବିଧାୟକ ବହୁ କଷ୍ଟରେ ଲୋକଙ୍କ ପାଖରେ ପହଞ୍ଚିଥିଲେ। ଆଠମଲ୍ଲିକ ଏବଂ କିଶୋରନଗର ବ୍ଲକକୁ ସଂଯୋଗ କରୁଥିବା ଭୋଗରାଠାରୁ ଫୁଲଝରି 4 କିଲୋମିଟର ରାସ୍ତା ଆଦୌ ନାହିଁ। ଲୋକେ ମାଟି ଏବଂ ଦୁର୍ଗମ ରାସ୍ତାରେ ଯାତାୟାତ କରୁଛନ୍ତି। ପୂର୍ବରୁ ବହୁବାର ଲୋକ ଅଭିଯୋଗ କରିଥିଲେ ମଧ୍ୟ ରାସ୍ତା ନିର୍ମାଣ ପାଇଁ କେହି କେବେ କୌଣସି ପଦକ୍ଷେପ ନେଇନାହାନ୍ତି। ଉଭୟ ଗାଁର ଲୋକ ଆଠମଲ୍ଲିକ ବିଧାୟକଙ୍କୁ ପୁଣି ଥରେ ରାସ୍ତା ନିର୍ମାଣ ପାଇଁ ଦାବି କରିଥିଲେ। ବିଧାୟକ ନିଜେ ଚାଲି ଚାଲି ଯାଇ ଲୋକଙ୍କ ଅସୁବିଧାକୁ ବୁଝିଥିଲେ। ବିଭାଗୀୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଜନସାଧାରଣଙ୍କ ସହିତ ମିଶି ରାସ୍ତା ନିର୍ମାଣ ପାଇଁ ଆଲୋଚନା କରିଥିଲେ। ରାସ୍ତାରେ ଜନସାଧାରଣଙ୍କ ସହିତ ମିଶି ଚାଲି ଚାଲି ଆସି ଫୁଲଝରି ଗାଁର ପ୍ରାଥମିକ ବିଦ୍ୟାଳୟଠାରେ ଏକ ବୈଠକ କରିଥିଲେ। ରାସ୍ତା ନିର୍ମାଣ କାର୍ଯ୍ୟ, ଗାଁର ବିଭିନ୍ନ ସମସ୍ୟା ସମ୍ପର୍କରେ ଏବଂ ସ୍କୁଲରେ ନିର୍ମିତ ଗୃହ ସମ୍ପର୍କରେ ଆଲୋଚନା କରିଥିଲେ। ବିଧାୟକଙ୍କ ଏଭଳି ପଦକ୍ଷେପକୁ ଉଭୟ ଗାଁର ଲୋକେ ବେଶ ପ୍ରଶଂସା କରିଛନ୍ତି।
ଗାଁରେ ମଧ୍ୟ ଫୁଲଝରି ଗାଁରେ ଲୋକଙ୍କ ସହିତ ମିଶିଲୁ। ସେଠି ଲୋକ ମୋତେ ଅପେକ୍ଷା କରିଥିଲେ, ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ଯାଇଥିଲି ସେଠିକି ଏବଂ ସେଟା ମଧ୍ୟ କିଭଳି ଭାବରେ ଆରଡିକୁ ହସ୍ତାନ୍ତର କରାଯିବ ସେଟା ମଧ୍ୟ ଆମେ ଆଲୋଚନା କରାହେଇଥିଲା। ମୁଁ ମଧ୍ୟ ପଞ୍ଚାୟତର ସରପଞ୍ଚକୁ କହିଛି ଯେ ତୁରନ୍ତ ତାକୁ ଆମେ ଆରଡିକୁ ହସ୍ତାନ୍ତର କରି ଆମେ କିଭଳି ଭାବରେ ତାକୁ ଆରଡି ରାସ୍ତାରେ ପରିଣତ କରିବା। କାହିଁକି ସେପଟ ପିଚୁ ରାସ୍ତା ହେଇଛି, ଏପଟେ ଯଦି ପିଚୁ ରାସ୍ତା ହେଇଯିବ, ଦୁଇଟା ବ୍ଲକ, କିଶୋରନଗର ବ୍ଲକ ଏବଂ ଆଠମଲ୍ଲିକ ବ୍ଲକ ଭିତରେ ଗୋଟେ ଆମର ଦୂରତା ମଧ୍ୟ ବହୁତ କମିଯିବ। ଏବଂ ଯେହେତୁ ବହୁତ ଲୋକ ଆମର ଗୋଟେ ବନ୍ଧୁବାନ୍ଧବ କରିଛନ୍ତି, ସେପଟ ଲୋକ ମଧ୍ୟ ବନ୍ଧୁବାନ୍ଧବ କରିଛନ୍ତି, ଆମ ଲୋକ ମଧ୍ୟ 20-25 କିଲୋମିଟର ବୁଲିକି ଯେଉଁ ଯାଉଛନ୍ତି ଅଙ୍ଗମୁଣ୍ଡା ପଞ୍ଚାୟତକୁ, ଆମକୁ ଯିବାକୁ ପଡ଼ିବ ନାହିଁ ଏବଂ ଆମେ 7 କିଲୋମିଟର ବାଟ ଗଲେ ମଧ୍ୟ ଆମେ ସେ ଗାଁରେ ପହଞ୍ଚି ପାରିବା। ତେଣୁ ଇଏ ଗୋଟେ ଲୋକଙ୍କର ଡିମାଣ୍ଡ ମଧ୍ୟ ଥିଲା। ମୁଁ ମଧ୍ୟ ନିଜେ ଆଜି ଏତେ ଖରା ସତ୍ତ୍ୱେ ମଧ୍ୟ ଲୋକଙ୍କୁ ନେଇକି ମଧ୍ୟ ମୁଁ ଯାଇଥିଲି ଆଉ ସେଥିପାଇଁ ମଧ୍ୟ ମୋତେ ଭଲ ଲାଗୁଛି ଯେ ଆଟଲିଷ୍ଟ ଯେହେତୁ ପାହାଡ଼ ଉପରେ ଗାଁଟା ଅଛି, ଆମେ ତାକୁ ରାସ୍ତା ଟିକେ ଦେବା ପାଇଁ ମଧ୍ୟ ପ୍ରୟାସ କରିଛୁ।